ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଧରିଛି ଏଠି ବେଲ ଆଉ ରିଙ୍କି ଧରିଛି ବିଭିନ୍ନ ରକମର ଫଳ। ତ ଆଜି କ'ଣ ବନେଇବୁ ଆପଣମାନେ ତ ଜାଣିସାରିବେଣି। ଯେହେତୁ ଆମ ଓଡ଼ିଆ ଘରର ପର୍ବ ପଣା ସଂକ୍ରାନ୍ତି, ନୂତନ ବର୍ଷର ଆରମ୍ଭ ହେଉଛି ଆମ ଓଡ଼ିଆମାନଙ୍କ ପାଇଁ, କେବଳ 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 ଓଡ଼ିଆମାନଙ୍କ ପାଇଁ। ଆଜିଠୁ ଆମର ମାନେ ପଣା ସଂକ୍ରାନ୍ତିଠୁ ନୂତନ ବର୍ଷର ଆରମ୍ଭ ହେବ। ସେଇ ଖୁସିରେ ଓଡ଼ିଆ ବୋହୂ ବେବି କିଚେନରେ ଚାଲନ୍ତୁ ବନେଇବା ଦେଶୀ ବେଲ ପଣା। ଆମେ ରିଙ୍କିର ମୋର ଫଳ ଧରିକି ରେଡ଼ି ହେଇଗଲୁଣି। ଜଲ୍ଦି ଚାଲନ୍ତୁ ପଣା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି କ'ଣ ସବୁ ନେଇଛୁ ପଣା ବନେଇବା ପାଇଁ ଫଳ। ଏଠି ନେଇଛୁ ମିସିରି, ଯେଉଁଟାକି କଲର୍ ଭଲ ଦେଖାଯିବ ପଣାର ଆଉ ତା ସହିତ ପେଟ ମଧ୍ୟ ଥଣ୍ଡା ରହିବ। ଗୁଜୁରାତି ଗୋଲମରିଚ ନେଇଛୁ, ଯେଉଁଟାକି ଟେଷ୍ଟଟା ତାର ଭଲ ରହିବ ବୋଲି। କଦଳୀ ନେଇଛୁ, ଅଙ୍ଗୁରୁ, ସେଉ, ଡାଳିମ୍ବ, କମଳା ନେଇଛୁ ଆମେ ଖାଇବୁ ବୋଲି। ଆଉ ତା ସହିତ ଯାଇଛି ନଡ଼ିଆ ଆଉ ବେଲ। ଏତିକି ସାରା ସାମଗ୍ରୀ ଦେଇକି ଆଜି ଗୋଟେ ବଢ଼ିଆ ଟେଷ୍ଟି ପଣାଟେ ବନେଇବା। ମିଠା ଅଛି ନା? ଖରାଦିନେ ଯେତେ ଫଳ ଆଣିଲେ ସବୁ ଟିକେ ମିଠା ଆସିବ ନା ଝିଅ?
ଅଙ୍ଗୁର ବେଶୀ ମିଠା ଖରାଦିନ।
ଆଉ ବର୍ଷା ଦିନେ ପାଣିଚିଆ ଫଳ। ପାକଳ ହେଇଯାଇଛି। ଶିଖିଲୁ? ଆମ ରିଙ୍କି ଏଠି ବେଲରୁ କେତେ ଅଠା କଢ଼ା ହବ ସେ ଶିଖୁଛି। ଏ ସବୁ କାମ ଧୀରେ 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 ଶିଖିକି ଶିଖିଗଲାଣି ସବୁ କାମ। ଦେଖନ୍ତୁ, ବେଲରୁ କେତେ ଅଠା ବାହାରିଲାଣି, ଆହୁରି କେତେ ଅଠା। ନିହାତି ବେଲରୁ ଏଇ ଅଠା କାଢ଼ିକି ଖାଇବେ, ନହେଲେ ଦେହ ପୁରା ଖରାପ ହେଇଯିବ। ପେଟକୁ ଜମା ସୁଟ୍ ନୁହଁ ଏ ଅଠା। ତେଣୁକରି ସେଇ ଅନୁସାରେ ଆପଣମାନେ କାଢ଼ିବେ। ଯେତେବେଳେ ବି ଯେଉଁ ବେଲପଣା, ଖାଲି ନର୍ମାଲ ବେଲପଣା କଲେ ବି ତା ଅଠାଟା କାଢ଼ିକି ଆଗ ଏମିତି ଫୋପାଡ଼ିବେ, ତାପରେ ତାକୁ ଖାଇବେ, ପିଇବେ ନା ପିଇବେ, ଖାଇବେ ନା। କେତେ ଅଠା ବାହାରୁଛି ଦେଖିଲୁ?
ହଁ ବା।
ଦେଖିଲୁ? ଦେଖନ୍ତୁ କେତେ ହବ ଅଠା ବାହାରିଛି। ଏମିତି ସବୁ ଏମିତି କୋଲା କୋଲାଟା ହେଇକି ବାହାରିବ, ଏମିତି ପୁରା ଗୋଟା ଗୋଟା କୋଲା। ଯେଉଁଗୁଡ଼ା ଭାଙ୍ଗିଯିବ ସେଗୁଡ଼ା ଏମିତି ଭଙ୍ଗା ଭଙ୍ଗା ବାହାରିବ। ଏଗୁଡ଼ା ସବୁ କାଢ଼ିବେ। ଦେଖିବେ ୟା ଭିତରେ କେତେ ଅଠା ଅଛି। ଦେଖନ୍ତୁ କେମିତି ଅଠା ଅଛି। ତା ମଞ୍ଜି ଆଉ ତା ଭିତରେ ଅଠା, ଏସବୁ ଅଠା ଫୁଲ୍ ହେଇକି ଥିବ, ପୁରା ରସ ଭଳିଆ ପୁରା। ଏଇଠି ଦେଖନ୍ତୁ, ଏଇଟା କେମିତି ଅଠା। ଏଗୁଡ଼ା ଫୋପାଡ଼ି ଦେବେ। ଏବେ ଆକୁ ଏଇ ଗ୍ରାଇଣ୍ଡର ଜାରରେ ଦେଇ ଦେଇକି ତାକୁ ବାଟିଦେବା। ବାଟି ଦେଇକି ତାକୁ ଛାଣିକି ଆଣିଲେ ପଣାଟା କରିବା। ତାର ଏଇ ଯେଉଁ ଚେର ଚେର ଗୁଡ଼ା ଅଛି, ଏଇ ଚେର ଗୁଡ଼ା ଛାଣିଦେଲେ ରହିଯିବ।
ମିସିରି।
ବେଲକୁ ଭଲ ଭାବରେ ବାଟିକି ତାକୁ ଛାଣିକି ନେଇ ଆସିଛୁ। ତା ଦେହରେ ଆଉ କିଛି ବି ଖଦଡ଼ା ଅଂଶ ନାହିଁ। ଆଉ ଫଳ ତ ସବୁ ଏଠି କଟା ହେଇକି ଅଛି। ମିଶିକି ମଧ୍ୟ ରିଙ୍କି ଭଲ ଭାବରେ ଦେଖନ୍ତୁ ଗୁଣ୍ଡ କରିଦେଇଛି। ଏଇ ଗୁଣ୍ଡ ମିଶ୍ରିଟା ଦେଇଦେଲେ ନା ଜଲ୍ଦି ହେଇଯିବ ପଣାଟା। ତ ଚାଲନ୍ତୁ, ଏବେ ବେଲରେ ଆମେ ସବୁ ଫଳ ଗୁଡ଼ାକ ଦବା। ଅଳ୍ପ ପକଉଛି ଝିଅ, ଯେତିକି ଦରକାର। ଗୋଲମରିଚ, ଗୁଜୁରାତି ଗୁଣ୍ଡ। ଗ୍ଲାସରେ ଭରିବା ପଣା ଆଉ ସମସ୍ତଙ୍କୁ ଡାକିକି ଦବା। ଖାଲି ଫଳ ଫଳ ହେଇଛି, ପୁରା ଟେଷ୍ଟି। କି ଗ୍ଲାସ କି ସୁନ୍ଦର ଦେଖାଯାଉଛି ନା ରିଙ୍କି?
ପଣା। ହେଲ୍ଦି ପଣା।
ହେଲ୍ଦି ପଣା। ବାସ୍ନା ପୁରା ଫାର୍ଷ୍ଟ କ୍ଲାସ୍ ବାସ୍ନା ଅଛି। ନିଅ, ସମସ୍ତେ ନିଅ, ଚାଖ ଟିକେ କଣ ହେଇଛି।
ପଣାଟା ତ ପୁରା ରେଡି ଲାଗିଛି ଆଉ ନା?
ଗ୍ଲାସ କେମିତି ଦେଖାଯାଉଛି ଦେଖୁଛ ନା ନାଇଁ?
ଦେଖାଯାଉଛି ବେଦନା ମଞ୍ଜି ଯୋଉ ପଡ଼ିଛି।
କଣ ଲାଗୁଛି ସମସ୍ତଙ୍କୁ କୁହ ଟିକେ।
ପୁରା ବଢିଆ ଟେଷ୍ଟି।
ବହୁତ ବଢିଆ ଲାଗୁଛି ଆଜି।
ଦେଖି ତୁ କହିଲୁ ଟିକେ କଣ ହେଇଛି।
ପଣାଟା ବଢିଆ ଲାଗୁଛି ଦିଦି।
ବେଲ ଯୋଉ ପଡିଛି, ତାର ବେଲର ଟେଷ୍ଟ ଆସୁଛି, ମାନେ ଏତେ ବଢିଆ ଲାଗୁଛି କହିବା କଥା ନାହିଁ। ଆଜିର ପଣା ପୁରା ଏକ ନମ୍ବର।
ପୁରା ବଢିଆ ହେଇଛି।
ପୁରା ବଢିଆ ହେଇଛି ନା? ପୁରା ଫାର୍ଷ୍ଟ କ୍ଲାସ୍।
ବହୁତ ବଢିଆ ହେଇଛି ଆଜି।
ଆମ ଓଡ଼ିଆ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଢେର ସାରା ଅଭିନନ୍ଦନ। ଆଜିର ପଣା କେମିତି ହେଇଛି?
ପୁରା ବେଷ୍ଟ ହେଇଛି।
ପୁରା ବଢିଆ ହେଇଛି।
ନିହାତି ଗୋଟେ ଲାଇକ୍ ଟେ କରିଦେବେ।